ଆଇପିଏଲ୍ ଇତିହାସରେ ମୁମ୍ବାଇ ଇଣ୍ଡିଆନ୍ସର ଲଜ୍ଜାଜନକ ପରାଜୟ। ସୋମବାର କୋଲକାତା ନାଇଟ୍ ରାଇଡର୍ସ ଠାରୁ 52 ରନ୍ରେ ହାରି ଏକ ଅଲୋଡ଼ା ରେକର୍ଡ କରିଛି ଏହି ପାଞ୍ଚ ଥରର ବିଜେତା। ଆଇପିଏଲ୍ର କୌଣସି ଗୋଟିଏ ସିଜିନ୍ରେ ପ୍ରଥମ ଥର ପାଇଁ ସବୁଠୁ ଅଧିକ ମ୍ୟାଚ୍ ହାରିଛି ମୁମ୍ବାଇ। 2009, 2014 ଏବଂ 2018 ସିଜିନ୍ରେ ଦଳ ଆଠ ଆଠଟି ମୁକାବିଲାରେ ପରାଜିତ ହୋଇଥିଲା। ସେହିଭଳି 2012, 16 ଏବଂ 21 ସିଜିନ୍ରେ ଦଳକୁ ସାତୋଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସୋମବାର ଟସ୍ ହାରି କୋଲକାତା ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 165 ରନ୍ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 17.3 ଓଭରରେ 113 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ତେବେ ମୁମ୍ବାଇ ବିପକ୍ଷରେ କୋଲକାତାର ଏହା ହ୍ୟାଟ୍ରିକ୍ ବିଜୟ। ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ଆଇପିଏଲ୍ ପ୍ଲେ ଅଫ୍ ପାଇଁ ଆଶା ବାନ୍ଧିଛି କେକେଆର୍। 11ଟି ମ୍ୟାଚ୍ରୁ ନଅଟିରେ ପରାଜିତ ହୋଇ ମୁମ୍ବାଇ ପୂର୍ବରୁ ହିଁ ପ୍ଲେ ଅଫ୍ ରେସ୍ରୁ ଆଉଟ୍ ହୋଇସାରିଛି। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି ସାର୍। ପୂର୍ବରୁ ହିଁ ପ୍ଲେ ଅଫ୍ ରେସ୍ରୁ ଆଉଟ୍ ହୋଇସାରିଛି ମୁମ୍ବାଇ, କିନ୍ତୁ ତାରି ଭିତରେ ଆଶା କରାଯାଉଥିଲା କମ୍ ସେ କମ୍ ବାକି ତକ ମ୍ୟାଚ୍ ଏଠି ମୁମ୍ବାଇ ଇଣ୍ଡିଆନ୍ସ ଜିତିବ, କିନ୍ତୁ ତାହା ହେଉନାହିଁ ଏବଂ ପ୍ରତ୍ୟେକ ଦିନ ଆମେ ଗୋଟିଏ ପରେ ଗୋଟିଏ ଅଲୋଡ଼ା ରେକର୍ଡ ରୋହିତ ବାହିନୀ ଠାରୁ ଦେଖିବାକୁ ପାଉଛେ। ଏ ଖବରଟିକୁ ଆପଣ କେମିତି ଦେଖିବେ?
ନିଶ୍ଚୟ, ଏଟା ବହୁତ ଫର୍ଷ୍ଟ ଟାଇମ ଏଟା ହିଷ୍ଟ୍ରିରେ ହେଇଛି ଆଇପିଏଲ ରେ କି ମୁମ୍ବାଇ ଇଣ୍ଡିଆନ୍ସ ଫର୍ଷ୍ଟ ଟାଇମ ଲୋ ପୁରା ପଏଣ୍ଟ ଟେବଲରେ ଲୋଏଷ୍ଟ କୁ ଯାଇଛନ୍ତି। ଏକ୍ସପେକ୍ଟେଡ ନଥିଲା। ଆଗରୁ ବି ଏମିତି କେସେସ୍ ବହୁତ ହେଇଛି, ଯୋଉଟା କି ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ହାରିଛନ୍ତି କିନ୍ତୁ ବାଉନ୍ସ ବ୍ୟାକ୍ କରୁଛନ୍ତି। ସଚିନ ତେନ୍ଦୁଲକର ଯେତେବେଳେ କ୍ୟାପ୍ଟେନ ଥିଲେ ଏମିତି ହେଇଥିଲା, ରୋହିତ ବି ଯେତେବେଳେ କ୍ୟାପ୍ଟେନ ଥିଲେ ତାଙ୍କ ଟାଇମରେ ବି ମଧ୍ୟ ହେଇଛି। କିନ୍ତୁ ଅବିକା ଏଇ ଯୋଉ ସିଚୁଏସନ ଅଛି, ଏତେ ଖରାପ କେବେ ହେଇନଥିଲା। ତ ନିଶ୍ଚୟ ଅବିକା ଯୋଉ ତାଙ୍କର ଯୋଉ ଟିମ୍ ଅଛି, ମତେ ଲାଗୁଛି ନା କୋଉଠି କିଛି ସମଥିଙ୍ଗ ମାନେ କିଛି ଗଡବଡ ଅଛି କି ମେ ବି।
ଶ୍ରୀଯୁକ୍ତ ଅଗ୍ରୱାଲ, ଅତି ସଂକ୍ଷେପରେ, ରଣନୀତିରେ ବିଫଳତା ନା ରୋହିତଙ୍କର ଆଉ କିଛି ଷ୍ଟ୍ରାଟେଜି ଭିନ୍ନ ରହିଥାନ୍ତା, ଆମେ ଆଉ କିଛି ନୂଆ ଦେଖିବାକୁ ପାଇଥାନ୍ତେ?
ନିଶ୍ଚୟ, ରୋହିତ ତାଙ୍କର ମେନ୍ ଆଙ୍କର ଅଛି, ଟୋଟାଲ ଆଉଟ ଅଫ ଫର୍ମ ଅଛନ୍ତି। ତା ସାଙ୍ଗରେ ତାଙ୍କ କିରଣ ପୋଲାର୍ଡ ଗୋଟେ ମେନ୍ ତାଙ୍କର ମ୍ୟାଚ୍ ୱିନର ଥିଲା, ସେ ବି ଆଉଟ ଅଫ ଫର୍ମରେ ଅଛନ୍ତି। ଇନଫ୍ୟାକ୍ଟ ସୂର୍ଯ୍ୟ କୁମାର ଅବିକା ଇଞ୍ଜୁର୍ଡ ଅଛନ୍ତି। ତ ଏଇଭଳିଆ ତାଙ୍କର ଯୋଉ ଟିମର ଯୋଉ ମେନ୍ ବାଲାନ୍ସ କରିବା ପାଇଁ ଯୋଉ ପ୍ଲେୟାର ଗୁଡା ଅଛି, ସେମାନେ ଆଉଟ ହେଇଗଲାଣି, ପରଫର୍ମାନ୍ସ ନାହିଁ ତାଙ୍କର। ଇନଫ୍ୟାକ୍ଟ ଆଇପିଏଲ ର ସବୁଠୁ ହାଇଏଷ୍ଟ ପେଡ୍ ଅଛି ଆପଣଙ୍କର କିଶନ, ଇଶାନ କିଶନ, ତାଙ୍କର ବି ଯୋଉ ପରଫର୍ମାନ୍ସ ଅଛି, ଅବଶ୍ୟ କାଲି ପରଫର୍ମାନ୍ସ ଭଲ ଥିଲା, 50 କରିଛନ୍ତି, ବଟ୍ ଓଭରଅଲ ପରଫର୍ମାନ୍ସ ତାଙ୍କର ବି ଏକ୍ସଟ୍ରା ଅର୍ଡିନାରୀ ନାହିଁ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। କିନ୍ତୁ ମୁମ୍ବାଇର ପରାଜିତ ହେବା ବା ପରାଜୟ ବରଣ କରିବା କେକେଆର୍ ପାଇଁ ପ୍ଲେ ଅଫ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ଗୋଟେ ବଡ଼ ସୁଯୋଗ ତିଆରି କରିଛି, ଏକଥା ସ୍ପଷ୍ଟ। ଅନେକ ଅନେକ ଧନ୍ୟବାଦ ପୁଣି ଥରେ ସାର୍।